ନମସ୍କାର ଦର୍ଶକ ବନ୍ଧୁ, ଷ୍ଟାର୍ଟଅପ୍ ଓଡ଼ିଶା ନୂଆ ଆଶା ଏବଂ ସମ୍ଭାବନାକୁ ନୂଆ ଦିଗନ୍ତ ଦେବାରେ ନୂଆ ପରିକଳ୍ପନା ଏବଂ ସାଧନ ବୋଲି କୁହାଯାଇପାରେ ଷ୍ଟାର୍ଟଅପ୍ ଓଡ଼ିଶାର କାର୍ଯ୍ୟକ୍ରମ। ବର୍ତ୍ତମାନର ଯୁବକମାନେ, ବର୍ତ୍ତମାନର ଭବିଷ୍ୟତ ମାନେ ଆଉ କେବଳ ଡାକ୍ତର, ଇଞ୍ଜିନିୟର ହେବାର ସ୍ୱପ୍ନ ଦେଖିକି ଅଟକି ଯିବେନି। ସବୁ ପ୍ରକାରର କାର୍ଯ୍ୟକ୍ରମ ଷ୍ଟାର୍ଟଅପ୍ ଓଡ଼ିଶା ମାଧ୍ୟମରେ କରାଯାଇପାରିବ। ଯଦି ଆପଣଙ୍କ ପାଖରେ କିଛି ସମ୍ଭାବନାର ପରିକଳ୍ପନା କିଛି ଅଛି, ତାହେଲେ ତାକୁ ଡେଣା ଲଗାଇ ପାରିବେ ଏବଂ ସମ୍ଭାବନାର ଆକାଶରେ ଉଡ଼େଇ ପାରିବେ ଏବଂ ସେ ସ୍ୱପ୍ନ ପୂରଣ ହେବ, ଇଏ ପ୍ରତିଶ୍ରୁତି ଷ୍ଟାର୍ଟଅପ୍ ଓଡ଼ିଶା ଦେଉଛି। କିନ୍ତୁ ଏ କ୍ଷେତ୍ରରେ ଆଉ ଗୋଟେ ପାଦ ଯେତେବେଳେ ଓଡ଼ିଶା ଆଗକୁ ଯାଉଛି, ଭୁବନେଶ୍ୱରରେ ଓ ହବ୍କୁ ଉଦ୍ଘାଟନ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏଇଠି ଇନକ୍ୟୁବେଟର ମାନେ, ଫ୍ୟାସିଲିଟେଟର ମାନେ ଏଇଠି ଆଗକୁ ବଢ଼ିବେ ଏବଂ ଏଇଠୁ ଷ୍ଟାର୍ଟଅପ୍ ହବ୍ ଯେଉଁ ଓଡ଼ିଶା ହେଇଛି, ସେ ହବ୍ ଆଗକୁ ବଢ଼ିବ, ଏ ଆଶା ମଧ୍ୟ ସଞ୍ଚାର ହେଉଛି। ଏବଂ ଗୋଟିଏ ଛାତ ତଳେ ସବୁ ପ୍ରକାରର ପରିକଳ୍ପନା, ସବୁ ପ୍ରକାରର ଆଶା ନୂଆ ଦିଗନ୍ତ ପାଇବ, ଏ କଥା ମଧ୍ୟ କୁହାଯାଉଛି। ତା ଭିତରେ ସରକାର ମଧ୍ୟ ଲକ୍ଷ୍ୟ ରଖୁଛନ୍ତି ଯେ 200 ଷ୍ଟାର୍ଟଅପ୍ ପ୍ରତିବର୍ଷ ଏବଂ 2025 ସୁଦ୍ଧା 5000 ଷ୍ଟାର୍ଟଅପ୍ର କଥା। ଆପଣ ଜାଣିଛନ୍ତି, 2016ରେ ଷ୍ଟାର୍ଟଅପ୍ ପଲିସି ମଧ୍ୟ ଆସିଥିଲା ଏବଂ ଏ ପଲିସି ମାଧ୍ୟମରେ ମଧ୍ୟ ଷ୍ଟାର୍ଟଅପ୍ ଉଦ୍ୟୋଗୀମାନେ ମଧ୍ୟ ଆଗକୁ ବଢ଼ୁଛନ୍ତି। ତେଣୁ ଯୁବକମାନଙ୍କ ଭିତରେ ଅଣ୍ଟରପ୍ରିନରସିପ୍ ଡେଭଲପ୍, ଉଦ୍ୟୋଗୀ ମନୋଭାବକୁ ବିକାଶ କରିବା ପାଇଁ ଏ ସଂଳାପ ସରକାର ଲେଖୁଛନ୍ତି, ତାର ପୁରା କାହାଣୀ ଲେଖୁଛନ୍ତି ଏବଂ ଏଇ ଯେଉଁ ଓ ହବ୍ ୟାର ମନ୍ଦିର ହେବ, ଏହାର ମୁଖଶାଳା ହେବ, ଏ କଥା ମଧ୍ୟ କୁହାଯାଉଛି। ତେଣୁ ଗୋଟିଏ ଛାତ ତଳେ ସବୁ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଉଦ୍ୟୋଗୀମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ ଆଗକୁ ବଢ଼ାଇବା, ସେମାନଙ୍କୁ ଟ୍ରେନିଂ ଦେବା ଏବଂ ଫ୍ୟାସିଲିଟେଟର ହେବା, ଇଏ କଥାଟି କରିବ ଓ ହବ୍। ଇଏ ଆଶା ଆମକୁ ସରକାରଙ୍କ ତରଫରୁ ମଧ୍ୟ ମିଳିଛି। କିନ୍ତୁ ଏଇ ଓ ହବ୍ ଆଗକୁ ଓଡ଼ିଶାର ଶିଳ୍ପ ବିକାଶରେ, ଓଡ଼ିଶାର ସମ୍ଭାବନା କ୍ଷେତ୍ରରେ କେତେ ଆଶା ଦେଖେଇବ ଆଗାମୀ ସମୟରେ, ତାକୁ ନେଇକି ଆଲୋଚନା କରିବାର ଆବଶ୍ୟକତା ରହିଛି। କ'ଣ ସତରେ ଯେଉଁ ସ୍ୱପ୍ନ ଗୁଡ଼ିକ ଆମେ ଦେଖିଛନ୍ତି ତାହା ସଫଳ ହେବ, ନା ଆ ପଛରେ କିଛି ଅନ୍ତରାୟ ଅଛି, ଆ ପଛରେ କିଛି ପ୍ରମୁଖ ପ୍ରତିବନ୍ଧକ ଅଛି ଏବଂ ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କ କ୍ଷେତ୍ରରେ, ଯୁବକମାନଙ୍କ କ୍ଷେତ୍ରରେ ଗୋଟେ ଉଦ୍ୟୋଗୀ ବନିବା ପାଇଁ ବର୍ତ୍ତମାନ ସମୟର ସମ୍ଭାବନା କ'ଣ, ବର୍ତ୍ତମାନ ସମୟର ଅସୁବିଧା କ'ଣ, ତାକୁ ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ଅଛି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଶ୍ୱଦେବ ଦାସ ଅଛନ୍ତି, କଳିଙ୍ଗ ଚାମ୍ବର ଅଫ୍ କମର୍ସର ସଭାପତି। ମୋ ସହିତ ଶ୍ରୀଯୁକ୍ତ ବିଏସ୍ ପାଣି, ଅର୍ଥାତ୍ ଭବାନୀ ଶଙ୍କର ପାଣି ଅଛନ୍ତି, ଶିଳ୍ପ ବିଶେଷଜ୍ଞ। ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ପାଣି, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଏ ଓ ହବ୍କୁ ଆପଣ କେମିତି ଦେଖୁଛନ୍ତି? ବହୁତ ବଡ଼ ବିଲ୍ଡିଂ ଆମେ ଦେଖୁଛୁ। ଆଜି ଅନେକ ଏଣ୍ଟରପ୍ରିନରଙ୍କ ସହିତ କଥାବାର୍ତ୍ତା ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତାକୁ ଦେଖିଲୁ ଏବଂ ଆନୁଷ୍ଠାନିକ ଉଦ୍ଘାଟନ ହେଲା। ଇଏ କେତେ ଆଶା ଦେଉଛି ଷ୍ଟାର୍ଟଅପ୍ କ୍ଷେତ୍ରରେ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ବି ସେ ପୁରା ଇନଗ୍ରେସନଟା ଦେଖିଲି। କେତେ ଗୁଡ଼ିଏ ଜିନିଷ ମୋତେ ମାର୍କ କଲି ମୁଁ ତାହିଁରେ। ଶ୍ରୀମାନ ସୁବ୍ରତ ବାଗଚି ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ କି କ୍ୟାପ୍ଟେନ୍ ମିଶ୍ର ଆମର ମିନିଷ୍ଟର ହୁଅନ୍ତୁ, ସମସ୍ତେ ଗୋଟେ ପ୍ରକାରର ଗୋଟେ ଏଲିଟିଷ୍ଟ ଆଉଟଲୁକ୍ଟା ରଖିଲେ କି ଆମେ ବହୁତ ଭଲ କରୁଛୁ, ଆମେ ଆଗକୁ ବହୁତ ଭଲ କରିବୁ। ଓ ହବ୍ ହେଇଗଲା, ଓ ହବ୍ରେ ଆମର ଖାଲି ଯୁବକ ଯୁବତୀମାନେ ଦୌଡ଼ି ଆସିବେ, ଏଇଠି କାମ, ଏଇଠି ଷ୍ଟାର୍ଟଅପ୍ ସବୁ ଆଗକୁ ବଢ଼ିବ। ଦେଖନ୍ତୁ, ଆଜି ଭାରତବର୍ଷରେ ଷ୍ଟାର୍ଟଅପ୍ର ମୋର୍ଟାଲିଟି ରେଟ୍ 90% ଖଣ୍ଡେ ହେଇଗଲାଣି। ବହୁତ ଇଣ୍ଡଷ୍ଟ୍ରି ଯେଉଁ ଅଛି, ଷ୍ଟାର୍ଟଅପ୍ ପରେ ଫେଲ୍ ହେଇ ଚାଲିଛି। ଷ୍ଟାର୍ଟଅପ୍ଟା ଗୋଟେ ଫାଇନାଲ ଡେଷ୍ଟିନେସନ୍ ନୁହଁ। ଇଣ୍ଡଷ୍ଟ୍ରିଟା ଷ୍ଟାର୍ଟଅପ୍ରୁ ବାହାରିକିରି ଓ ହବ୍ରେ ସେମାନେ କେତେ ଦିନ ରହିବେ? ଓ ହବ୍ରେ ସେମାନେ ଯେଉଁ ଦେଖିବେ ଯେ ତାଙ୍କେ ଫାଇନାନ୍ସିଆଲି ନିଜେ ଷ୍ଟେବଲ୍ ହେଇଗଲେଣି, ବର୍ଷେ ରହିବେ, ଦେଢ଼ ବର୍ଷ ରହିବେ, ତାପରେ ସେମାନେ ନିଜ ଫିଲ୍ଡକୁ ଯିବେ। ଫେଲିୟରଟା ସେଇଠୁ ଆରମ୍ଭ ହେଉଛି। ଆଉ ତାପରେ ସୁବ୍ରତ ବାଗଚି ବାବୁ ବହୁତ ବଡ଼ ଜ୍ଞାନୀ, ବହୁତ ଭଲ କହୁଛନ୍ତି, ବହୁତ ଭଲ କାମ କରିଛନ୍ତି। ସିଏ ଖାଲି ଗୋଟେ ଏଲିଟିଷ୍ଟ ଭ୍ୟୁ ଧରିଲେ IIT, kits ଆଉ ଉତ୍କଳ ୟୁନିଭର୍ସିଟି। ଆରେ ଭାଇ, ଆଜିଠୁ ମୁଁ ତ କଲେଜ କଲେଜ ଯାଇକରି ପିଲାମାନଙ୍କୁ ଏଣ୍ଟରପ୍ରେନରସିପ୍ ବିଷୟରେ ଉଦ୍ବୋଧିତ କରୁଛି, ଉତ୍କଳ ୟୁନିଭର୍ସିଟିରେ ଏଣ୍ଟରପ୍ରେନରସିପ୍ ଭିତରେ ପଢ଼ଉଛି। ମୁଁ ଏଇଟା ହେଇଗଲାଣି 10 ବର୍ଷରୁ ଉର୍ଦ୍ଧ୍ୱ। ଏଇ ଷ୍ଟାର୍ଟଅପ୍ ହବ୍ ଯେଉଁ ଆଜି ଆପଣ ହବ୍ କହୁଛନ୍ତି, ନିଷ୍ଟର ହବ୍ ବିଷୟରେ ଆପଣ ଭୁଲିଗଲେ। ସିଲିକନର ହବ୍ ଅଛି, ଟ୍ରାଇଡେଣ୍ଟର ହବ୍ ଅଛି, ଇଏ ଆମର ITRର ହବ୍ ଅଛି, ବାଲେଶ୍ୱରରେ ହବ୍ ଅଛି, ତାର ଗୋଟେ ଅଛି, ସେଣ୍ଟ୍ରାଲ ପ୍ଲାଷ୍ଟିକ୍ ଇନଷ୍ଟିଟ୍ୟୁଟ୍ ଗୋଟେ ହବ୍ ଅଛି। ତ ଏଇ କଲଚରଟା ଓଡ଼ିଶାରେ 10-15 ବର୍ଷରୁ ଅଛି। ଆଜି ଯେଉଁ ହବ୍ଟା ହେଲା, ସେଇଟାରେ ମୋତେ ଲାଗୁଛି ଯଦି ସେଇ ହବ୍ଟା ଆଟାଚ୍ ନ ହେଉଛି ଗୋଟେ ଟେକ୍ନିକାଲ ସପୋର୍ଟ ଲାଗି, ଗୋଟେ ଲାବୋରେଟୋରୀକୁ ନେଇକରି, ଗୋଟେ ୱାର୍କସପ୍କୁ ତା ସାଙ୍ଗରେ ସପୋର୍ଟ ନ ନାହିଁ, ପିଲାମାନେ IT based ଖାଲି ହିଁ ପ୍ରୋଜେକ୍ଟ ବିଷୟରେ ଭାବିବେ। ଆଉ ଆଜିର ସବୁଠୁ ନବଯୁବକ ଯୁବତୀମାନଙ୍କର ହେଉଛି ଯେ IT ହେଉଛି ଗୋଟେ ଫ୍ରିର ଗୋଟେ ଆମର ଟୁଲ୍, ଯେଉଁଟା ନେଇକରି ଆମେ ବହୁତ ପ୍ରକାର IT enabled business କରିପାରିବୁ। ଆଉ ଠିକ୍ ଅଛି, କେତେ ଲୋକ ତାହିଁରେ ସକ୍ସେସଫୁଲ୍ ହେଉଛନ୍ତି, ବହୁତ ଲୋକ ସକ୍ସେସଫୁଲ୍ ହେଉଛନ୍ତି, କିନ୍ତୁ ଫେଲିୟର ରେଟ୍ ବି ବହୁତ ହାଇ। ଯଦି ସେଇ ଏଇ ଓ ହବ୍ଟା ସେଇଟା ସେଣ୍ଟ୍ରାଲ ଓ ହବ୍ କରିକିରି ଓଡ଼ିଶାରେ ଯେତକ ଆହୁରି ଇନକ୍ୟୁବେସନ୍ ସେଣ୍ଟର ଅଛି, ସେମାନଙ୍କୁ ଆପଣଙ୍କୁ ଇଣ୍ଟିଗ୍ରେଟ୍ ଯଦି କରିପାରିବେ, ଗୋଟେ ସେଣ୍ଟ୍ରାଲ ପୁଲ୍ ଗୋଟେ କରିପାରିବେ ଅଫ୍ ମେଣ୍ଟର୍ସ। ମୁଁ ଫ୍ୟାସିଲିଟେଟର ବିଷୟରେ କହୁନି, ଗୋଟେ ମେଣ୍ଟର ହେଉଛି ଗୋଟେ ସ୍ପେଶାଲିଟି। ମେଣ୍ଟରସିପ୍ ଟିଚର ନୁହଁ, କନସଲଟାଣ୍ଟ ନୁହଁ, ଆଡ଼ଭାଇଜର ନୁହଁ। ମେଣ୍ଟର ହେଉଛି ଗୋଟେ ଟ୍ରେଣ୍ଡ ଲୋକ, ଯିଏ କି ଆଙ୍କୁ ହାତ ଧରିକିରି ଆଇଡିଏସନ୍, ଆଇଡ଼ିଆ ଜେନେରେସନ୍ଠୁ ନେଇକିରି ସକ୍ସେସଫୁଲ୍ ଏଣ୍ଟରପ୍ରେନର ପର୍ଯ୍ୟନ୍ତ ହାତ ଧରିକିରି ନେଇପାରିବ। ଏଇ କଲଚରଟା ଅଛି ଆମେରିକାରେ, ୟୁରୋପରେ, ଜର୍ମାନୀରେ, ଏବେ ଚାଇନାରେ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ଆହିରେ କିଏ ଇନଭଲ୍ଭ ଅଛି? ମେଣ୍ଟର ହେଉଛନ୍ତି ଯେଉଁମାନେ କି ଇଣ୍ଡଷ୍ଟ୍ରିର ଏକ୍ସପିରିଏନ୍ସରେ ଆସୁଛନ୍ତି, ରିଟାୟାର୍ଡ ହେଇସାରିଛନ୍ତି କି ରିଟାୟାରମେଣ୍ଟ ନେଇସାରିଛନ୍ତି, ଯେଉଁମାନେ ସକ୍ସେସଫୁଲ୍ ଏଣ୍ଟରପ୍ରେନର ଅଛନ୍ତି। ଆପଣ ଦେଖନ୍ତୁ, କିଛି ବର୍ଷ, ବହୁତ ବର୍ଷ ତଳେ, କିଛି ବର୍ଷ ତ କହିବିନି, ଗୋଟେ ଗ୍ରୁପ୍ ଥିଲା ଆଇଆଇଟିର ସକ୍ସେସଫୁଲ୍ ଏଣ୍ଟରପ୍ରେନର, ଯେଉଁମାନେ ନିଜର ବିଜନେସ୍ ବହୁତ ଭଲ ଭାବରେ କରିଦେଇଛନ୍ତି। ଆଜି ଆମେ କହୁଛୁ ଓଡ଼ିଶାରେ ଆମେ ବହୁତ ଭଲ କରିବାକୁ କରୁଛୁ, ଭଲ କରିବାକୁ ଯାଉଛୁ। ଭାଇ, ଯେଉଁ ଆଜି ଓଡ଼ିଶାରେ ଆମେ ପରିସ୍ଥିତିରେ ଅଛୁ, ମହାରାଷ୍ଟ୍ର, କର୍ଣ୍ଣାଟକା, ତାମିଲନାଡ଼ୁ, ଗୁଜୁରାଟ, ପଞ୍ଜାବ, ଦିଲ୍ଲୀ ଆଉ ଇଭେନ୍ ୱେଷ୍ଟର୍ଣ୍ଣ ୟୁପି, ଏମାନେ ସବୁ ଆଜିଠୁ 15 ବର୍ଷ, 20 ବର୍ଷ ତଳେ ସେ ଷ୍ଟେଜରେ ଥିଲେ। ଆମେ ସେ ଷ୍ଟେଜରେ ଆମେ ଧରିପାରୁନୁ, ଆମକୁ ବହୁତ ଲମ୍ବା ବାଟ ଯିବାର ଅଛି।
ଓକେ, ଠିକ୍ ଅଛି। ମୁଁ ସାର୍ ଫେରୁଛି ଆପଣଙ୍କ ନିକଟକୁ।
ଆଉ ଏଇ ଯୋଉ IT enabled ଟା ଗୋଟେ ନୂଆ ପ୍ରକାରର ଗୋଟେ ସ୍ୱପ୍ନ
ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ଏ ଓ ହବ୍ ବିଷୟରେ ଆପଣଙ୍କର ମତାମତ ପ୍ରକୃତରେ କ'ଣ ଏବଂ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସ୍ପଷ୍ଟ ଭାବରେ ବୁଝେଇବେ ଯେ ଏ ଓ ହବ୍ଟି ବାସ୍ତବରେ ଏଇ ଯେଉଁ ଯୁବ ଉଦ୍ୟୋଗୀମାନଙ୍କର, ଯେଉଁମାନେ ଗୋଟେ ଆଶା ଧରିକି ବସିଛନ୍ତି, ଗୋଟେ ମାନସପଟରେ ପରିକଳ୍ପନା ଧରିକି ବସିଛନ୍ତି, ସେ ପରିକଳ୍ପନାରେ କେମିତି ଡେଣା ଲାଗିବ?
ଶୁଣନ୍ତୁ, ଆମର ଷ୍ଟାର୍ଟିଂଲି ଯେତେବେଳେ ଇଣ୍ଡଷ୍ଟ୍ରିଆଲ ପଲିସି ଥିଲା, ସମଟାଇମ୍ ଫ୍ରମ୍ 1981, ଯେତେବେଳେ ଜାନକୀବଲ୍ଲଭ ପଟ୍ଟନାୟକ 1000 ଦିନରେ 1000 ଶିଳ୍ପ କରି ନେଇକି ଆସିଲେ, ସେତେବେଳେ ଇଣ୍ଡଷ୍ଟ୍ରିରେ ଷ୍ଟାର୍ଟଅପ୍ କନସେପ୍ଟ ନଥିଲା। ବର୍ତ୍ତମାନ ଷ୍ଟାର୍ଟଅପ୍ କନସେପ୍ଟ ହେଉଛି ଆମର ନୂଆ ଯୁଗର ଶବ୍ଦ ଗୋଟେ। ଆଗରୁ କ'ଣ ହେଉଥିଲା, ଯେକୌଣସି ଲୋକ ଗୋଟେ ଇଣ୍ଡଷ୍ଟ୍ରି କରିବାକୁ ଯାଉଥିଲା, ସେ ତାକୁ ପ୍ରଥମେ କିଛି ଟଙ୍କା ଏକାଠି କରିବାକୁ ପଡ଼ୁଥିଲା, ତାପରେ ସେ ସେଇଥିରେ ମେସିନ୍ସ ଗଣ୍ଡେ କିଣୁଥିଲା, ଲୋକ ରଖୁଥିଲା, ପାୱାର ଆଣୁଥିଲା। ସୋ ଏ ଟୋଟାଲ ପ୍ରୋସେସରେ ଆମର ଡେରି, ଟୋଟାଲ ପ୍ରୋସେସରେ ଡେରି ଯାଉଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ଷ୍ଟାର୍ଟଅପ୍ କନସେପ୍ଟ ଆସିଛି, ପୁରା ପୃଥିବୀରେ ଆସିଛି। ଇଭେନ୍ ଆପଣ ଦେଖିବେ, ଆପଣ ଯେଉଁଗୁଡ଼ାକ ଆଜିକାଲି ଡେଲି ୟୁଜ୍ କରୁଛନ୍ତି, ଆପଣଙ୍କର ଯେମିତି ଆପଣଙ୍କର ଯେଉଁ ଆଜିକାଲି ଯେଉଁ ବାହାରିଛି ଭିଡ଼ିଓ କନଫରେନ୍ସିଂରେ ଯେଉଁ କ୍ଲାସ୍ ଫ୍ଲାସ୍ ହେଉଛି, ଦେ ଆର୍ ଅଲ୍ ଷ୍ଟାର୍ଟଅପ୍ସ। କିନ୍ତୁ ଏଇ ଯେଉଁ ଆମର ଗୋଟେ ବାର୍ତ୍ତା ସରକାର ଯେଉଁଟା ଦେବାକୁ ଚାହୁଁଛନ୍ତି, ଯେଉଁଟା ନିହାତି ଦରକାର, ଯେ ପିଲା ଖାଲି ଗଣ୍ଡେ ଟଙ୍କା ଧରିକିରି ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରିବା ବର୍ତ୍ତମାନ ଆବଶ୍ୟକ ନାହିଁ। ସପୋଜ ଗୋଟେ ଲୋକ ଗୋଟେ ନୂଆ କନସେପ୍ଟ ନେଇକି ଆସିଲା and that concept itself has got a value. Suppose ଧରନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କହୁଛି, ଆମେ ଗୋଟେ ହସ୍ପିଟାଲ ଶିଳ୍ପ ସହିତ ଯୋଡ଼ା ହେଇଛୁ, ଯେଉଁଥିରେ ହସ୍ପିଟାଲ ବେଡ୍ ଫେଡ୍ ତିଆରି ହୁଏ। ଆପଣ ଦେଖିବେ, ଜଣେ ଲୋକ ଆମକୁ, ଗୁଜୁରାଟର ଗୋଟେ ଲୋକ ଆମକୁ ଗୋଟେ ବେଡ୍ ଦେଉଛି, ଯେଉଁ ବେଡ୍ଟା ଏକ୍ସକ୍ଲୁସିଭଲି ଆପଣ ଡେଲିଭରି କେସ୍ରେ ୟୁଜ୍ ହେବ। ସେ ଟେକ୍ନୋଲୋଜି ସେ କାହାରିକି ଦେଉନି। ସୋ ସେଇ ଯେଉଁ ଆଇଡ଼ିଆଟା, ସେଇ ଯେଉଁ କାଲକୁଲେସନ୍ସଟା, ସେଇ ଯେଉଁ ଫର୍ମୁଲା, ତାର ଯେଉଁ ମେଜରମେଣ୍ଟସ୍, ସେଗୁଡ଼ାକ ହେଉଛି ତାର, ସେ ତାର ଷ୍ଟାର୍ଟଅପ୍ରେ ସେଗୁଡ଼ା ଗୋଟେ ଷ୍ଟାର୍ଟଅପ୍ରୁ ସେ ସେଗୁଡ଼ାକ କିଣିକି ନେଇକି ଆସିଛି। ଆଉ ଫର୍ଦର ଆପଣ ଦେଖନ୍ତୁ, ଆମର ହ୍ୟୁମାନ୍ ବଡ଼ିରେ ଯେତେ ଗୁଡ଼ିଏ ପ୍ରକାର ଅପରେସନ୍ସ ହୁଏ, ଲାଇକ୍ ଆପଣଙ୍କର ପେଟରେ ଅପରେସନ୍ସ ହୁଏ, ହାର୍ଟରେ ହୁଏ, ଆଉ ସବୁ ପାଇଁ ଆମର ଯେଉଁ ହସ୍ପିଟାଲ ବେଡ୍ ଆପଣ ଦେଖିବେ, ସାଧାରଣତଃ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସବୁ ସର୍ଜରୀ ପାଇଁ ଗୋଟିଏ ଟାଇପ୍ର ବେଡ୍।
ଫ୍ଲାଟ୍ ବେଡ୍।
ସବୁ ସର୍ଜରୀ ପାଇଁ। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ଧୀରେ ଧୀରେ ଷ୍ଟାର୍ଟଅପ୍ ମାନେ ଆସିକିରି ସେଇଟାକୁ ସେ ପୁରା ସେ ସିନେରିଓଟାକୁ ଚେଞ୍ଜ କରିଦେଉଛନ୍ତି। ଆପଣ ଗୋଡ଼ ଭାଙ୍ଗିଥିଲେ ଆପଣଙ୍କୁ ଅଲଗା ପ୍ରକାର ବେଡ୍ ଦରକାର, ଆପଣଙ୍କର ହାର୍ଟ ଯଦି ଅପରେସନ୍ ହେଇଛି ଆପଣଙ୍କୁ ଅଲଗା ପ୍ରକାର ବେଡ୍ ଦରକାର। ଏଇ ଯେଉଁ କନସେପ୍ଟ ଗୁଡ଼ାକ ଆଣିବା ପାଇଁ ଏଇ ବ୍ରେନ୍ ଗୁଡ଼ାକ ଯେଉଁମାନେ ବଡ଼ ବଡ଼ କମ୍ପାନୀ ହେଲେଣି, ସେମାନେ ମେଞ୍ଚେ ଲୋକଙ୍କୁ ରଖିକି ଏଗୁଡ଼ା କରେଇ ପାରିବେନି।
ତେଣୁ ସେମାନେ କ'ଣ କରିବେ? ଆମର ଯେଉଁ ପିଲା ଇଞ୍ଜିନିୟରିଂ ପାସ୍ କଲା, ଇଏ କଲା, ସେ ବର୍ଷେ 2 ବର୍ଷ ତା ସେ ଉପରେ କାମ କଲା। ଧରନ୍ତୁ ଫର୍ ଏକ୍ଜାମ୍ପଲ୍, ଏଇ ପର୍ଟିକୁଲାର ପେଟେଣ୍ଟ ଯଦି ଭାରତରେ କିଏ କିଣିବାକୁ ରାଜି ନହେଲା, ବିଦେଶରେ କିଏ ତାଠୁ 10 କୋଟି ଟଙ୍କା ନେଇଗଲା। ମାନେ କ୍ୟାଲକୁଲେସନ୍ ୱାଇଜ୍ ଦେଖିଲେ ଲୋକ ଯେଉଁଟା କହୁଛନ୍ତି ଷ୍ଟାର୍ଟଅପ୍ ଗୋଟେ ଫେଲୁଅର୍, ଆକ୍ଚୁଆଲି ଷ୍ଟାର୍ଟଅପ୍ ଗୋଟେ ଫେଲୁଅର୍ ନୁହେଁ। ଷ୍ଟାର୍ଟଅପ୍ ରନ୍ କରିବାକୁ ତିଆରି ହିଁ ନଥାଏ। ଆପଣ ଧରନ୍ତୁ ଆପଣଙ୍କର ଭୁବନେଶ୍ୱରରେ ଆଜିକାଲି ଯୁଗରେ ଆପଣମାନେ ଜାଣିଛନ୍ତି ଗୋଟେ ଜମି ପାଇଁ କେତେ ସମସ୍ୟା ହେଉଛି, ଲୋକ ଷ୍ଟ୍ରାଇକ୍ କରୁଛନ୍ତି, ଏତେ ଆଜିଟେସନ୍ସ ହେଉଛି। ଯଦି ଗୋଟେ ଷ୍ଟାର୍ଟଅପ୍ ସେ ପ୍ରୋଜେକ୍ଟଟା ଆରମ୍ଭ କରନ୍ତା ଯେ ଧରନ୍ତୁ ଗୋଟେ ଛୋଟକାଟିଆ ଜାଗା ଷ୍ଟାର୍ଟଅପ୍କୁ 5 ଏକର କି 10 ଏକର ଦେଲେ, ଷ୍ଟାର୍ଟଅପ୍ ସେ ପ୍ରୋଜେକ୍ଟଟା ଆରମ୍ଭ କଲା, ୟା ପର ଷ୍ଟେଜ୍ରେ ଯେଉଁମାନେ ସେ ପ୍ରୋଜେକ୍ଟଟାକୁ ଚଲେଇବେ, ସେ ଇନିସିଆଲ ହଡଲ୍ସ ଗୁଡ଼ାକ ଷ୍ଟାର୍ଟଅପ୍ ଓଭରକମ୍ କରିଦେଇଥିବ। ମାନେ ଷ୍ଟାର୍ଟଅପ୍ ଡଜଣ୍ଟ ମିନ୍ ଯେ ଆପଣ ଷ୍ଟାର୍ଟଅପ୍ କରିବେ, ସେଇଠି କମ୍ପାନୀ ଫର୍ମେସନ୍ କରିବେ, ଲୋନ୍ ଆଣିବେ, ଏ କରିବେ, ସେଇଟା ଷ୍ଟାର୍ଟଅପ୍ ମଡେଲ ନୁହେଁ। ତେଣୁ ଷ୍ଟାର୍ଟଅପ୍ର ଯେଉଁ ଷ୍ଟାଟସ୍ଟା, ସେଇଟା ତାକୁ 2 ବର୍ଷ ପାଇଁ ଦିଆଯାଏ। ତେଣୁ ଆମରି ପିଲାମାନେ, ଏଇଟା ଗୋଟେ ଅତି ମାନେ ଅତି ଗୁରୁତର ଜିନିଷ ଯେ ଆମ ସରକାର ୟାକୁ ଏତେ ସିରିୟସଲି ବିଚାର କରିକିରି ଗୋଟେ ଏତେ ବଡ଼ ଓ ହବ୍ କଲେ, it's a landmark.
Sir, ଏଇଠି ଗୋଟେ କଥା ଆସୁଛି ଯେ ଓଡ଼ିଶାରେ ଯେଉଁ ମାଇଣ୍ଡର ଅଭାବ ନାହିଁ, ଅର୍ଥାତ୍ ଇଣ୍ଟେଲେକ୍ଚୁଆଲ ମାଇଣ୍ଡର ଅଭାବ ନାହିଁ। ଆମେ ଦେଖିଛନ୍ତି ବିଭିନ୍ନ ଯେମିତି କୁହାଯାଉଛି ଇକୋସିଷ୍ଟମ୍ ଅଛି, ବିଭିନ୍ନ ଜାଗାକୁ ନେଇକି ଭେରାଇଟିଜ୍ ୟୁନିଭର୍ସିଟି କ୍ଲଷ୍ଟର ସେଠି ସ୍ଥାପନ ମଧ୍ୟ ହେଇଛି। ସାର୍, କ'ଣ ଦେଖୁଛନ୍ତି ଷ୍ଟାର୍ଟଅପ୍ ପଲିସି ଆସିଲା ପରେ ବା ଗୋଟେ ଗୋଟେ ପାଦ ଯେତେବେଳେ ଆଗକୁ ଯାଉଛି? ସାର୍ ମଧ୍ୟ କହୁଥିଲେ ଯେ କିଛି ରାଷ୍ଟ୍ର, କିଛି ରାଜ୍ୟ ବହୁତ ଆଗକୁ ମଧ୍ୟ ପଳେଇଛନ୍ତି। ଏଇଠି କେତେ ଦୂର ଆମେ ଆଗକୁ ଯାଇଛନ୍ତି?
ସେଇଟା that depends upon further policy ଉପରେ ସେଇଟା ବେଶୀ ଡିପେଣ୍ଡ କରିବେ। ଯେଉଁ ଫୋକସ୍ରେ ଧରନ୍ତୁ ଆମର ବର୍ଷକୁ ଇଞ୍ଜିନିୟରିଂ ଗ୍ରାଜୁଏଟ୍ ମାନଙ୍କର ଫର୍ ଏକ୍ଜାମ୍ପଲ୍ 5 ଲକ୍ଷ ବାହାରୁଛନ୍ତି, ଆମେ ଷ୍ଟାର୍ଟିଂରୁ ପ୍ଲାନ୍ଟା ସେଇଠୁ ଆରମ୍ଭ କରିବା ଦରକାର। 5 ଲକ୍ଷରୁ କିଛି ପିଲା ଯଦି ଚାକିରିକି ପଳେଇବେ, ଆମେ କିଛି ପିଲାଙ୍କୁ ଇନସେଣ୍ଟିଭ୍ ଦେବା କଥା ଯେ ତମେ ପଳେଇ ଆସ। ପଳେଇ ଆସିଲେ ଏଗେନ୍ ଦେଖନ୍ତୁ, ଯେଉଁ ପିଲା ଇଞ୍ଜିନିୟରିଂ ପାସ୍ କରିକି ଅଛନ୍ତି, ତାଙ୍କ ଉପରେ ଗୋଟେ ବ୍ୟାଙ୍କ ଲୋନ୍ର ବର୍ଡ଼ନ ବି ରହୁଛି। ତେଣୁ ସରକାର ସେଥିରେ କିଛି ଯଦି ଗୋଟେ କମ୍ପ୍ରମାଇଜ୍ କରିକିନା ତାଙ୍କୁ ବ୍ୟାକ୍ ଟୁ ଇଣ୍ଡଷ୍ଟ୍ରି ଆଣିପାରନ୍ତେ, this requires a serious thought. ଆଉ ଆଇଟିରେ ଏଥିରେ ପୁରା ସିରିୟସଲି ଗୋଟେ କଲେ ଆମ ପିଲାମାନେ ଆସିଯିବେ। ଧରନ୍ତୁ ଇଏ କିଏ 2 ବର୍ଷରେ ଗୋଟେ ମଡେଲ ବାହାର କରିଦେଲା, ସେ କୋଟି 2 କୋଟି ଟଙ୍କା ପାଇଗଲା। ଯେଉଁଟା ସେ ଯେତେ ବଡ଼ ବଡ଼ କମ୍ପାନୀ ବି ଭାରତରେ ଅଛନ୍ତି, ସେମାନେ ତା ନୂଆ ପିଲାକୁ ଏତେ ପଇସା ଦେବେନି। ଆଉ ନୂଆ ପିଲା ଆପଣ ଦେଖିବେ, ସେମାନଙ୍କ ପାଖରେ ଜୋସ୍ ବହୁତ ଥାଏ। ସିଜନ୍ ହେଇଗଲା ପରେ 10 ବର୍ଷ, 15 ବର୍ଷ, 30 ବର୍ଷ ବିଜନେସ୍ କଲା ପରେ ବିଭିନ୍ନ ଲିଟିଗେସନରେ ଗୋଟେ ବ୍ୟବସାୟୀ ଛନ୍ଦି ହେଇଯାଏ। କିନ୍ତୁ ଏଇଟା ଯେଉଁ ଷ୍ଟାର୍ଟଅପ୍ରେ ଯେଉଁ ଓଡ଼ିଶା ସରକାରଙ୍କ ଯେଉଁ ଦୃଷ୍ଟିକୋଣ, ଏଇଟା it is ଯୁଗାନ୍ତକାରୀ ପଦକ୍ଷେପ।
ଓକେ, କିନ୍ତୁ ଶ୍ରୀଯୁକ୍ତ ପାଣି, ଆପଣ ଯେମିତି କହୁଥିଲେ ଯେ ଓ ହବ୍ରୁ ବାହାରିଲା ପରେ ଭବିଷ୍ୟତଟି କ'ଣ, ଏ କଥାଟି ମଧ୍ୟ କହୁଥିଲେ, ଇନକ୍ୟୁବେସନରୁ ବାହାରିଲା ପରେ ଏବଂ ଜଣେ ମେଣ୍ଟର ଦରକାର, ପ୍ରତି ଷ୍ଟେପ୍ରେ ଆପଣଙ୍କୁ ଗାଇଡ୍ କରୁଥିବ ବା ଆପଣ ଯେତେବେଳେ ଡ୍ରାଇଭିଂ ଶିଖୁଛନ୍ତି, ଯେମିତି ଟ୍ରେନିଂ ସ୍କୁଲରେ ଆପଣଙ୍କୁ ଡ୍ରାଇଭ୍ ପାଇଁ ଗାଇଡ୍ କରାଉଛନ୍ତି ପ୍ରତି ଷ୍ଟେପ୍ରେ, ପ୍ରତି ହଡଲ୍ସରେ, ତାହା ମଧ୍ୟ ଆବଶ୍ୟକ। ତ କ'ଣ ଦେଖୁଛନ୍ତି ଓଡ଼ିଶାକୁ ଗୋଟେ ନେକ୍ସଟ ଷ୍ଟେପ୍ରେ ଓ ହବ୍କୁ ଯୋଡ଼ିକି ଏବଂ ଏଠିକାର ନଲେଜ ପାର୍ଟନର ମାନଙ୍କୁ ଯୋଡ଼ିକି, ଏଠିକାର ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଯୋଡ଼ିକି?
ଦେଖନ୍ତୁ, ଓ ହବ୍ର ଷ୍ଟାର୍ଟଅପ୍ରେ କ'ଣ କେମିତି ଫେସିଲିଟେସନ୍ ହୁଏ କି ଆପଣଙ୍କୁ ବସିବା ପାଇଁ ଗୋଟେ କନସୋଲଟେ ମିଳିଯାଏ। ଗୋଟେ ଲାଇନ୍ରେ ଧରନ୍ତୁ 20ଟା ପିଲା ବସିଛନ୍ତି, 20ଟା କମ୍ପ୍ୟୁଟର ଟର୍ମିନାଲ ଅଛି, ଫୋନ୍ ଅଛି, ଆଉ ଗୋଟେ ଆଡ୍ରେସ୍ ଗୋଟେ ମିଳିଯାଏ, ଆପଣ କମ୍ୟୁନିକେଟ୍ କରିପାରିବେ ବାହାର ଦୁନିଆ ସାଙ୍ଗରେ କି ଅନ୍ୟ ଇନଭେଷ୍ଟର୍ସ ମାନଙ୍କ ସାଙ୍ଗରେ କି। ଆଉ ସେଇଠି ବସିକିରି ନିଜର ଯେଉଁ ବିଲକ୍ଷଣ ଆଇଡ଼ିଆଟା ଧରିକିରି ଆସିଛ, ସେଇଟାକୁ ଗୋଟେ ସେପ୍ ଦେଇପାରିବ। କିନ୍ତୁ ଆଉ ତାପରେ ଯେଉଁ ଇନଭେଷ୍ଟର ଥିବ, ସେ ଆଇଡ଼ିଆଟାକୁ ଖାଲି ଶୁଣିବନି, ସେଇଟା ତା ଆପଣଙ୍କର ରିଟର୍ନ ରିପୋର୍ଟଟା ଦେଖିବ, ଆପଣ କେମିତି ସେ ଡିଫେଣ୍ଡ କରୁଛନ୍ତି ସେ ରିପୋର୍ଟଟାକୁ ସେ ଦେଖିବ। କି ଆପଣ ଯଦି ଗୋଟେ ପ୍ରୋଟୋଟାଇପ୍ ଡେଭଲପ୍ କରିଛନ୍ତି, ପ୍ରୋଟୋଟାଇପ୍ ସଫ୍ଟୱେୟାର ହଉ କି ପ୍ରୋଟୋଟାଇପ୍ ପ୍ରୋଗ୍ରାମଟେ ହଉ, ପ୍ରୋଟୋଟାଇପ୍ ବିଜନେସ୍ ମଡେଲଟେ ହଉ, ତା ଉପରେ ଦେଖିକିରି ନିବେଶକମାନେ ପଇସା ପକାଇବେ। ଏଇଟା ଠିକ୍ କଥା କହିଲେ ଯେ ମହାଶୟ ଯେ କି ଆମର ଆଉ ପଇସା ଧରିକି ଆଗ ଥିଲା ଯାହା ଇଣ୍ଡଷ୍ଟ୍ରିଆଲ ଏଜ୍ରେ ପଇସା ଯାହା ପାଖରେ ଥିବ ସିଏ ପଇସା କରିପାରିବ। ଏଇଟା ହେଉଛି ନଲେଜ ଏଜ୍। ଯାହା ପାଖରେ ନଲେଜ ଅଛି ସିଏ ବି ପଇସା କରିପାରିବ। ଆଉ ଏଇ ଯେଉଁ ଓ ହବ୍ଟା ଅଛି, ସେଇ ନଲେଜକୁ ସାର୍ପ କରିବାରେ ସାହାଯ୍ୟ କରିବ। କିନ୍ତୁ ସେଇ ପଇସାଟା ଆସିଲା ପରେ ନିବେଶକ ଯେଉଁମାନେ, ଇନଭେଷ୍ଟର ଯେଉଁମାନେ ଆସୁଛନ୍ତି, ସେ ଇନଭେଷ୍ଟରମାନଙ୍କୁ ଧରନ୍ତୁ ଭେଞ୍ଚର କ୍ୟାପିଟାଲିଷ୍ଟ ଯେଉଁଟାକୁ କୁହାଯାଏ, ସେମାନେ ଆକ୍ଚୁଆଲି ଭଲଚର କ୍ୟାପିଟାଲିଷ୍ଟ ବି କୁହାଯାଉଛି ତାଙ୍କୁ। ସେମାନେ କହିବେ ଯେ ମୁଁ ଏତିକି ପଇସା ଦେବି, ମୋତେ ଏଟାକୁ ଡବଲ କେତେ ଦିନରେ କରିକି ଦେବ, ଚାରି ଗୁଣ କେତେ ଦିନ କରିକି ଯିବ, ଆଉ ତମ ଇଣ୍ଡଷ୍ଟ୍ରିର, ତମ ବିଜନେସ୍ର କେତେ ପରସେଣ୍ଟେଜ ଓନରସିପ୍ ମୋ ପାଖରେ ରଖିବ। ଯଦି ଆପଣ ଭଲ ନ କଲେ ଆପଣଙ୍କୁ 2 ଦିନରେ ବାହାର କରିଦେବ, ସେ ପୁରା ଟେକ୍ ଓଭର କରିଦେବ। ତ ସେ ଷ୍ଟାର୍ଟଅପ୍ ପରଠୁ ଷ୍ଟାର୍ଟଅପ୍କୁ ଠିକ୍ ଭାବେ ସପୋର୍ଟ କରିବା ଆଉ ତାକୁ ଗୋଟେ ସେପ୍ ଏମିତି ଦେବା କି ତାଙ୍କର କନଫିଡେନ୍ସଟା ରହେ, ସେଇଟା ଓ ହବ୍ ଯଦି କରୁଛି, ତାହେଲେ ବହୁତ ହି ଏଇଟା ଭଲ ପଦକ୍ଷେପଟା ହେଲା।
ଓକେ, ଠିକ ଅଛି।
ଆଉ ମ୍ୟାନୁଫ୍ୟାକ୍ଚରିଂ
ଆପଣ କହୁଛନ୍ତି ତାଙ୍କ ଭିତରେ ଗୋଟେ କନଫିଡେନ୍ସକୁ ଡେଭଲପ କରିବେ, ଆତ୍ମବିଶ୍ୱାସକୁ ଡେଭଲପ କରିବେ। କିନ୍ତୁ ଶ୍ରୀଯୁକ୍ତ ବିଶ୍ୱଦେବ ଦାସ, ଯେ ଏଇ ଯେଉଁ ଏମଏସଏମଇ ଇଣ୍ଡଷ୍ଟ୍ରି ଉଦ୍ୟୋଗ ଡିପାର୍ଟମେଣ୍ଟ ଅଣ୍ଡରରେ ଯେଉଁ ଏ କଥା ଗୁଡ଼ିକ ଆସୁଛି, ସାର୍ ମଧ୍ୟ କହୁଥିଲେ, ତାର କିଛି ଅସୁବିଧା ଦିଗ ଉପରେ ମଧ୍ୟ କହୁଥିଲେ। ଆଜିକା ଦିନରେ ଆପଣ ଓଡ଼ିଶାର ଯେଉଁ ଉଦ୍ୟୋଗୀମାନଙ୍କୁ କେମିତି ଦେଖୁଛନ୍ତି, ତାଙ୍କର ଉଦ୍ୟୋଗୀ ମନୋଭାବକୁ ଆପଣ କେମିତି ଦେଖୁଛନ୍ତି? ବିଶେଷ କରି ଯେତେବେଳେ ଗୋଟେ ଆଇଡ଼ିଆ ଜନ୍ମ ନେଉଛି, ଗୋଟେ ପରିକଳ୍ପନାଟେ ଜନ୍ମ ନେଉଛି, ତାକୁ କେମିତି ସେପ୍ ଦେଉଛନ୍ତି ବୋଲି ଆପଣ ଭାବୁଛନ୍ତି?
ଶୁଣନ୍ତୁ, ସରକାରଙ୍କ ଲେବୁଲରେ ଆମର ଦେଖନ୍ତୁ, ଯେକୌଣସି ବିଜନେସ୍ ଆସୁଛି, ମୁଁ ଆଉ ଗୋଟେ ଜଷ୍ଟ ଲାଇନ୍ ଆଡ଼୍ କରିଦେଉଛି। ଆପଣ ଯେଉଁ ଷ୍ଟାର୍ଟଅପ୍ ଉପରେ କହୁଥିଲେ, ସେ ଆପଣ ଦେଖନ୍ତୁ ଓଲା, ଆପଣ ଦେଖନ୍ତୁ ଆମର ଯିଏ ଅଟୋମୋବାଇଲ ସେକ୍ଟରରେ ଯିଏ ଅଛି, ସୋ ସେମାନେ ଗୋଟେ ଛୋଟ କନସେପ୍ଟରେ ଆରମ୍ଭ କଲେ ଯେ ଆପଣଙ୍କୁ ଯଦି ଗାଡ଼ି ଦରକାର, ଆପଣ ଘର ସାମ୍ନାରେ ଗାଡ଼ି ଥୁଆ ହେଇଯିବ। ସେମିତି କିଛି ବିଜନେସ୍ ମଡ଼େଲ ଦେଖା ହିଁ ନଥିଲା। ଉବେର ଗୋଟେ ଥିଲା, କିନ୍ତୁ ଭାରତରେ ଏତେ ଛୋଟ ଛୋଟ ଜାଗା ଯେଉଁଠି ରାସ୍ତା ନାହିଁ, ଇଏ ନାହିଁ, ସିଏ ନାହିଁ, ନେଟୱାର୍କ ନାହିଁ, but that is just a startup. ତାପରେ ଆପଣ ଦେଖନ୍ତୁ, ଆଉ ଗୋଟେ ଯେଉଁ ହେଇଥିଲା, ଯେଉଁଟା ଓୟୋ ନା ଯେଉଁଟା କହୁଛନ୍ତି, that is also startup. ସେଇମାନଙ୍କର ମାଲିକମାନେ ଦେଖିବେ, ମାଲିକମାନେ 24 ବର୍ଷ ନା 25 ବର୍ଷ ଏଜ୍। ତେଣୁ ଏଇ ଏଜ୍ ଗ୍ରୁପ୍ର ପିଲା ହିଁ ପ୍ରକୃତରେ କାମ କରନ୍ତି ଆଉ ସେଇ ଏଜ୍ ଗ୍ରୁପ୍ର ପିଲା ହିଁ ଦେଶକୁ ରକ୍ଷା କରନ୍ତି। ସେଇ ଏଜ୍ ଗ୍ରୁପ୍ର ପିଲା ହିଁ ସବୁ ସେକ୍ଟରରେ, ଲ ଆଣ୍ଡ ଅର୍ଡ଼ର ହେଉ କି ସବୁ ସେକ୍ଟରରେ, ସେଇ ଏଜ୍ ଗ୍ରୁପ୍ର ପିଲା ହିଁ ଫ୍ରଣ୍ଟ ଲାଇନ୍ରେ ଥାଆନ୍ତି। ପୃଥିବୀରେ ସବୁ ଦେଶରେ 30 ବର୍ଷ ପର୍ଯ୍ୟନ୍ତ ପିଲା ସବୁଠୁ ବେଶୀ କାମ କରନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଷ୍ଟାର୍ଟଅପ୍ରେ ଯେଉଁ ସରକାରଙ୍କର ଯେଉଁ ନୀତି ରହିଲା, ବର୍ତ୍ତମାନ ଦେଖନ୍ତୁ, ଷ୍ଟାର୍ଟଅପ୍ ପାଇଁ ସେମାନେ ଦୁଇ ତିନିଟା ୱେବସାଇଟ୍ କରିଛନ୍ତି, ଯେଉଁଠି ଯାଇକରି ଗୋଟେ ଲୋକକୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଅନଲାଇନ୍ ରେଜିଷ୍ଟ୍ରେସନ ଆପଣ ଦେଖିବେ, ସେଇଟା ଟିକେ ମୋତେ ଲାଗୁଛି ଟିକେ ବେଶୀ କମ୍ପ୍ଲିକେଟେଡ଼ ଅଛି। ଆଉ ସେଇଟାକୁ ଧରନ୍ତୁ, ମାନେ ଗୋଟେ ଯେକୌଣସି ଲୋକ ଷ୍ଟାର୍ଟଅପ୍ କରିବ, ତାକୁ ଯଦି ରେଜିଷ୍ଟ୍ରେସନ ପ୍ରୋସେସ୍, ମାନେ ସେଇଟା ଷ୍ଟାର୍ଟ କରିବାକୁ ଷ୍ଟାର୍ଟଅପ୍କୁ ଯଦି 6 ମାସ ଲାଗିଗଲା, ତାପରେ ଆପଣ ଦେଖିବେ, ସପୋଜ ଧରନ୍ତୁ ଦୁଇ ତିନି ଜଣ ପାର୍ଟନରସିପ୍ରେ କଲେ, ପାର୍ଟନରସିପ୍ରେ ଗୋଟେ ରେଜିଷ୍ଟ୍ରେସନ କରିବାକୁ ସରକାରୀ ପାର୍ଟନରସିପ୍ ଆଇନ ଅଛି, 2 ଟଙ୍କା ଦରକାର, କିନ୍ତୁ ତାକୁ ଯେଉଁ ପାଇଲଟିଂ ଯେଉଁ କମ୍ପ୍ୟୁଟର ଏଜେନ୍ସି ନେଉଛି, ସେ ନେଉଛି 1200 ଟଙ୍କା। ମାନେ ଦେଖନ୍ତୁ, ସରକାରଙ୍କ ପକେଟକୁ ଆସୁଛି 2 ଟଙ୍କା, କମ୍ପ୍ୟୁଟର ଏଜେନ୍ସି ନେଉଛି 1200 ଟଙ୍କା। ଆପଣ ଟୋଟାଲି 1200 ପ୍ଲସ୍ ତାପରେ ଜିଏସଟି ପ୍ଲସ୍ ସରକାରଙ୍କ 2 ଟଙ୍କା, ଏମିତି ହେଇକିରି ଆପଣ 1600 ଟଙ୍କା ତାଙ୍କୁ ଦେବେ। ଆପଣ ଦେଖିବେ, ସେ ଏତେ ପରଫେକ୍ଟଲି ସେମାନେ ତାକୁ ଚ୍ୟାନେଲାଇଜ୍ କରିପାରୁନାହାନ୍ତି। ଗୋଟେ ମାମୁଲି partnership firm, ଓଡ଼ିଶା partnership, Indian Partnership Act registration କରିବାକୁ ମିନିମମ୍ ଦେଢ଼ ମାସ, 2 ମାସ। ସେଥିରେ ଆପଣ 15ଟା 20ଟା ବ୍ରୋକର, ସେଇଟା କ'ଣ ଷ୍ଟ୍ରିମଲାଇନ୍ ହେଇପାରନ୍ତାନି? That is one important. ଆଉ ଜିଏସଟିରେ ଯେକୌଣସି ଲୋକ ଷ୍ଟାର୍ଟଅପ୍ଟା କରିବ, ସେ ଦୁଇ ତିନିଟା ଜିନିଷ ଆଇଦର ଭାରତ ଭିତରୁ ହଉ କି ବିଦେଶରୁ ନେଇକି ଆସିବ। ଜିଏସଟିକୁ ବି ଷ୍ଟ୍ରିମଲାଇନ୍ କରିବା ଦରକାର। ଯେମିତି ଏଇ ମଡ଼େଲ, ଯେଉଁ ମଡ଼େଲ ଏମାନେ କରୁଛନ୍ତି, ଗୋଟେ ପୃଥିବୀର ସବୁଠୁ ସକ୍ସେସଫୁଲ୍ ମଡ଼େଲ ହେଉଛି ଦୁବାଇ। ଦୁବାଇରେ ଆପଣ ଯିବେ, ଆପଣ ଏୟାରପୋର୍ଟରୁ ଆପଣ 7:30 ସକାଳ ଫ୍ଲାଇଟ୍ରେ ପହଞ୍ଚିବେ, 9ଟା ସୁଦ୍ଧା ଆପଣଙ୍କ ଇଣ୍ଡଷ୍ଟ୍ରି ଠିଆ ହେଇଯାଇଥିବ, ଆପଣଙ୍କର ପାଚେରୀ ହେଇଯାଇଥିବ, ସବୁ ଅଲରେଡ଼ି ରେଡ଼ି ହେଇକି ଅଛି। ଆପଣ ଓଭର ଫୋନ୍ କଥା ହେଇକିନା ଆପଣ ଖାଲି ଜଷ୍ଟ ସେଇଠି ଯିବେ, ତାଙ୍କୁ ଗଣ୍ଡେ ପଇସା ଦେବେ, ଫିତା କାଟିବେ, ଆପଣଙ୍କ ଇଣ୍ଡଷ୍ଟ୍ରି ଚାଲିଲା। ଆମେ ସେଇ ଟାଇପ୍ର ଇଣ୍ଡଷ୍ଟ୍ରି ଯଦି କିଛି କରିପାରନ୍ତେ, ଆମେ ଖାଲି ଓଡ଼ିଆ ପିଲା କାହିଁକି, ଆମର ପୃଥିବୀରେ ସବୁ ଜାଗାରେ, ଇଭେନ୍ ଭାରତରେ ବିଭିନ୍ନ ଜାଗାରେ, ଆମେ ସବୁବେଳେ କ୍ୟାପିଟାଲିଷ୍ଟଙ୍କ ହାତକୁ କାହିଁକି ଚାହିଁବା? ଯଦି ଯେତେବେଳେ କ୍ୟାପିଟାଲିଷ୍ଟଙ୍କ ହାତକୁ ଜିନିଷ ଗୁଡ଼ାକ ପଳେଇ ଆସୁଛି, ଯେମିତି ଦେଖନ୍ତୁ ବଡ଼ ବଡ଼ ଷ୍ଟିଲ୍ ଫ୍ୟାକ୍ଟ୍ରି କି ଏ ଯେଉଁ କ୍ୟାପିଟାଲିଷ୍ଟମାନଙ୍କ ହାତକୁ ପଳେଇ ଆସୁଛି, ସେଇଠି କ'ଣ ହେଉଛି ନା ଆମର ସେଇଠି ଗୋଟେ ସୋସିଆଲ, ମାନେ ସୋସିଆଲି ଗୋଟେ ଡିଫରେନ୍ସ ଆସିଯାଏ, ଯେଉଁଟା ସମାଜ ପାଇଁ ଭଲ ନୁହେଁ। ଆପଣ ଦେଖନ୍ତୁ, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ହେଉଛି ଭାରତର 80% ଜିଡିପି କଣ୍ଟ୍ରିବ୍ୟୁଟର।
ଆତ୍ମା।
ଆତ୍ମା। ମାନେ ଆପଣ ଦେଖନ୍ତୁ, ଗୋଟେ ବଡ଼ ହୋଟେଲରେ ଆପଣ ଇଡଲି ସମ୍ବର ଖାଇବେ, 1200 ଟଙ୍କା ଦେବେ, ୱେରାଜ୍ ତା ଲୋକ ପାଇବେ ସେଇଥିରୁ 3 ଟଙ୍କା। ୱେରାଜ୍ ଆପଣ ଗୋଟେ ଛୋଟ ଦୋକାନରୁ ଇଡଲି ସମ୍ବର 15 ଟଙ୍କାରେ ଖାଇବେ, ସେ ସେଥିରେ ତାର ସବୁ ସପ୍ଲାଇ ଚେନ୍, ତା ଅଟୋବାଲା, ତାର ଇଏ ସବୁ ସମସ୍ତ ମାଲିକ ପାଖରେ ମ୍ୟାକ୍ସିମମ୍ 50 ପଇସା ରହୁଛି। ସୋ ଛୋଟ ଇଣ୍ଡଷ୍ଟ୍ରିକି ପ୍ରମୋଟ୍ କରିବାକୁ ପୃଥିବୀରେ there is a hue and cry. Even ଆପଣ ଦେଖିବେ, 2018ରେ ନୋବେଲ ପ୍ରାଇଜ୍ ପାଇଥିଲେ ଜିନ୍ ଚିରୋଲେ କି ଟିରୋଲେ ସାୟଦ। So he has been given, ତାଙ୍କର ଯେଉଁ ଥେସିସଟା ଥିଲା how to regulate the big MNCs, ସେଥିରେ ଆପଣ ଦେଖିବେ ଗୋଟେ ହାତୀଟେ ଶୋଇଥିଲା, ହାତୀ ଚାରିପଟେ ରସି ବନ୍ଧା ହେଇଥିଲା। ଇଟ୍ ନିଡ୍ସ that ଆପଣଙ୍କର ଯଦି ସମାଜର, ଆମେ ଦେଖନ୍ତୁ, ସମାଜର ଯଦି ଉନ୍ନତି ହେବ, ସମାଜର ଯଦି ମାନେ ଫାଇନାନ୍ସିଆଲ ପାୱାର ଯଦି ଇକ୍ୱାଲି ସ୍ପ୍ରେଡ୍ ନ ହେବ, then that will lead that if all are not happy, nobody will remain happy. It's a global theory. ତେଣୁ ଆମକୁ ୱେଲ୍ଥ ଡିଷ୍ଟ୍ରିବ୍ୟୁସନଟାକୁ ଯେମିତି ହେଲେ ବି ଉଣା ଅଧିକେ ଯଦି ରିଚ୍ ଆଣ୍ଡ ପୁଅର ଗ୍ୟାପ୍ ବଢ଼ିଗଲା, rich can never be rich.
କିନ୍ତୁ ସାର୍, ଏବେ ସମୟ ଆସିଯାଇଛି ଯେ ପଇସା ନଥିଲେ ବି ବହୁତ କିଛି କରିହେବ। ଆପଣ ଆଇଡ଼ିଆରେ ବହୁତ କିଛି କରିପାରିବେ ବା ଆଇଡ଼ିଆକୁ ବିକିକି ବି ବହୁତ କିଛି କରିପାରିବେ।
କିଛି କରିପାରିବେ। ଷ୍ଟାର୍ଟଅପ୍ର ହିଁ ସେଇଟା ହିଁ।
ଠିକ୍। କିନ୍ତୁ ଶ୍ରୀଯୁକ୍ତ ପାଣି, ଏଇଠି ଯେଉଁ ଲକ୍ଷ୍ୟ ଗୁଡ଼ିକ ରଖାଯାଇଛି, ଏ ଲକ୍ଷ୍ୟକୁ ଆପଣ କେମିତି ଦେଖୁଛନ୍ତି? ଓ ହବ୍ ଜରିଆରେ ବାର୍ଷିକ 200 ଯୁବ ଉଦ୍ୟୋଗୀଙ୍କୁ ସୁଯୋଗ ମିଳିବ। ଅନ୍ୟପଟେ 2025 ସୁଦ୍ଧା 5000 ଷ୍ଟାର୍ଟଅପ୍ ଟାର୍ଗେଟ୍, ଯେଉଁଠି 1200 ବର୍ତ୍ତମାନ ସମୟରେ ରହିଛି। ଅନ୍ୟପଟେ ଯଦି ଦେଖିବେ, ମହିଳା ଉଦ୍ୟୋଗୀ ଷ୍ଟାର୍ଟଅପ୍ ପାଖାପାଖି 33%, ଏଇ ସମାନ୍ତରାଳ ଭାବରେ ତାଙ୍କୁ ମଧ୍ୟ ଗ୍ରୋନ୍ ଅପ୍ କରାଇବା, ଏସବୁ କଥା ଗୁଡ଼ିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଡାଇଭର୍ସ ସେକ୍ଟର, ସେ ସେକ୍ଟର ଉପରେ ବେଶୀ ଫୋକସ୍ ମଧ୍ୟ ତା ଉପରେ ରହୁଛି।
ଦୁଇ ତିନିଟା ଜିନିଷ ଏଇଠି ଅଛି। କିଛି ବର୍ଷ ତଳେ ଦେଖନ୍ତୁ, 2001ରେ ମୁଁ ନିଜେ ବର୍ଷେ ମୋର ବିଜନେସକୁ ସାଇଡ଼ରେ ରଖିକିରି ବାଙ୍ଗାଲୋର ଯାଇକିରି ବର୍ଷେ ପଢ଼ିଲି ଏଣ୍ଟରପ୍ରିନର ମେଣ୍ଟରିଂ ଉପରେ, ସାଇଣ୍ଟିଫିକାଲି କେମିତି ସେମାନଙ୍କୁ ମେଣ୍ଟର୍ସ ମାନଙ୍କୁ ଟ୍ରେନ୍ କରାଯାଏ। ତାପରେ ସେଇଠି ଜଣେ ପ୍ରଫେସର ଆସିଥିଲେ ଷ୍ଟାନଫୋର୍ଡରୁ। ସିଏ କହିଲେ ଗୋଟେ ତାଙ୍କର ରିସର୍ଚ୍ଚ ହେଇଥିଲା କି ଯଦି 100 ଜଣ ପିଲା, ନବଯୁବକ ନବଯୁବତୀ ମାନେ ଯଦି ଇଚ୍ଛା କରିବେ କି ନିଜର କିଛି ଗୋଟେ ବିଜନେସ୍ ଆରମ୍ଭ କରିବେ, ନିଜର କିଛି କାମ କରିବେ, ଆମେରିକାରେ 100 ଭିତରୁ 30 ଜଣ ହିଁ ସେଇ ଷ୍ଟାର୍ଟଅପ୍ ଷ୍ଟେଜକୁ ଆସୁଛନ୍ତି। ଚାଇନାରେ 50 ଜଣ ଆସୁଛନ୍ତି। ଆଉ ତାପରେ ଇଣ୍ଡିଆରେ 70 ଜଣ ପିଲା ଷ୍ଟେଜକୁ ଆସିଯାଉଛନ୍ତି। କାହିଁକି ନା ପବ୍ଲିକ ସପୋର୍ଟ ଯେଉଁ ଅଛି, ଗଭର୍ଣ୍ଣମେଣ୍ଟର ସପୋର୍ଟ ମ୍ୟାକ୍ସିମମ୍ ଅଛି ଇଣ୍ଡିଆରେ, ବୁଝିଲେ? କିନ୍ତୁ ତାପରେ ଆଇଡ଼ିଆ ନେଇକିରି ଆରମ୍ଭ କଲା ପରେ ଯେତେବେଳକୁ ଷ୍ଟାର୍ଟଅପ୍ ଆରମ୍ଭ କରିବେ, ତାପରେ କାମ ଆରମ୍ଭ କରିବେ, ପ୍ରଡକ୍ସନ୍ ଆରମ୍ଭ କରିବେ, ମାର୍କେଟକୁ ଯିବେ, ପ୍ରତି ଷ୍ଟେଜରେ କରୁ କରୁ ଲାଷ୍ଟ ଷ୍ଟେଜରେ ଯେଉଁ ଏଣ୍ଟରପ୍ରିନିୟର ସକ୍ସେସଫୁଲ ଯେଉଁଟାକୁ କହନ୍ତି, ସକ୍ସେସଫୁଲ ମାନେ he is now ready to diversify, he is ମାନେ ପୁରା ଆଚିଭ୍ କରିସାରିଲାଣି। ସେ ଷ୍ଟେଜରେ ସେ ଯେଉଁ 30 ଜଣ ଆମେରିକାରେ ଥିଲେ, ତା ଭିତରୁ ଉପରେ ପହଞ୍ଚିଲା ବେଳକୁ 10 ଜଣ ଥିବେ। ଚାଇନାରେ ସେଇ ନମ୍ବରଟା 5, ଇଣ୍ଡିଆରେ 2 କି ମ୍ୟାକ୍ସିମମ୍ 2 କି 3 ଯାଇକିରି ସେଇ ଷ୍ଟେଜକୁ ପହଞ୍ଚୁଛନ୍ତି।
ଯୋଉଠି 70 ଥିଲେ ପ୍ରଥମେ
ତା ମଝିରେ ଗଡ଼ି ଯାଉଛନ୍ତି। ତ ହଁ, ଇନିସିଆଲ ଷ୍ଟେଜରେ 100ରୁ 50, 30, 50 ଆଉ 70 ଥିଲେ। ଆମର 70 ଭିତରୁ 2 3 ସେଇଠିକି ପହଞ୍ଚୁଛନ୍ତି। ଆମେରିକାରେ 30 ଭିତରୁ 10 ଜଣ ପହଞ୍ଚି ଯାଉଛନ୍ତି। ଏଇ ଯେଉଁ ଯେତକ ଆପଣ ଦେଖୁଛନ୍ତି ଷ୍ଟାର୍ଟଅପ୍ ବିଷୟରେ ଆପଣ କହୁଛନ୍ତି, ସିଲିକନ୍ ଭ୍ୟାଲି ହଉ କି ସିଆଟଲ ସିଟି ହଉ କି ଯେଉଁଠି ହଉ, ଯେଉଁ ସିଟି କାଉନସିଲ୍ ହେଉଛି, ସେମାନେ ପୁରାପୁରି ଚେଷ୍ଟା କରନ୍ତି କି ତାଙ୍କ ଏରିଆରେ କେମିତି ନୂଆ ନୂଆ ବିଜନେସ୍ ଉଠୁ, ବୁଝିଲେ? ଏଇଟା ଖାଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସିଟି କାଉନସିଲ୍ ମାନେ ସେଇଟାକୁ ସପୋର୍ଟ କରନ୍ତି। ଜର୍ମାନୀରେ ବି ସେଇ ପଲିସି ଅଛି। ଚାଇନାରେ ବି ସେମିତି ହିଁ କରିଦେଲେ କି ପ୍ରୋଭିନ୍ସିଆଲ ସିଟିଜ୍ ମାନେ ନିଜ ନିଜର ଏରିଆରେ ମ୍ୟାକ୍ସିମମ୍ ଡେଭଲପମେଣ୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ତାପରେ ଆମର ଓଡ଼ିଶାରେ ଦେଖିବାକୁ ଗଲେ, ୟେସ୍, ଆଜି ୱିମେନ୍ ଏଣ୍ଟରପ୍ରିନିୟରସିପ୍ ମିଶନ ଶକ୍ତିରେ ବହୁତ ହି ସକ୍ସେସଫୁଲ ହେଇଛି। ଯେଉଁ ଏକ୍ଜିବିସନ୍ ଆକ ହେଉଛି, ମୁଁ ତ ମନ ଖୁସି ହେଇଯାଏ ଦେଖିକିରି ଯେ କେମିତି ନାରୀ ଉଦ୍ୟମୀ ମାନେ ସକ୍ସେସଫୁଲ ହେଇଛନ୍ତି। ମୁଁ ଭବାନୀପାଟଣାରେ ଯାଇକିରି ଯେତେବେଳକୁ ଭବାନୀପାଟଣା ଏନକ୍ଲେଭ୍ ହେଇଥିଲା, ଦେଖିକିରି ବହୁତ ଖୁସି ଲାଗିଲା ଯେ କେତେ ଉଦ୍ୟମୀ ମାନେ, ୟଙ୍ଗ ଉଦ୍ୟମୀ ମାନେ।
ଓକେ, ଆଶା ସାର୍, ଏ ସଂଖ୍ୟା ବଢ଼ିବ ବୋଲି ଆଶା ରହୁଛି ଏବଂ ଆପଣ ଯେମିତି କହୁଥିଲେ, ଇନକ୍ୟୁବେସନ ପରଠୁ ଆଉଟପୁଟ୍ ପର୍ଯ୍ୟନ୍ତ ଏ ସଂଖ୍ୟା ବା ସଫଳତାର ଷ୍ଟୋରିର କଥା ମଧ୍ୟ କହୁଥିଲେ। ମୁଁ ଖାଲି ଶେଷ ପ୍ରତିକ୍ରିୟା ଶ୍ରୀଯୁକ୍ତ ବିଶ୍ୱଦେବ ଦାସ ଆପଣଙ୍କର ନେବି। ସ୍କୁଲ ପାଠ୍ୟକ୍ରମରେ ଏଗୁଡ଼ିକ ସାମିଲ କରାଯିବ ଏବଂ କିଛି ନହେଲେ ଆପଣ ବି ଗୋଟେ ଉଦ୍ୟୋଗୀ ହେଇପାରିବେ। ଆପଣ ଡାକ୍ତରଙ୍କ ସ୍ୱପ୍ନ ପୂରଣ ନ ହଉ, ଇଞ୍ଜିନିୟର ହେବାର ସ୍ୱପ୍ନ ପୂରଣ ନ ହଉ, କିନ୍ତୁ ଆପଣ ଗୋଟେ ଉଦ୍ୟୋଗୀ ହେଇପାରିବେ, ତା ଭିତରେ ସମ୍ଭାବନା ବି ଦେଖେଇ ପାରିବେ।
ଶୁଣନ୍ତୁ, ସେଥିପାଇଁ ସେଇଟା ତ ନିହାତି ଦରକାର। ଦେଖନ୍ତୁ, ପିଲାମାନେ ମୋଟିଭେଟ୍ କେମିତି ହେବେ? ଆମର କୌଣସି ଜାଗାରେ ଆପଣ ଦେଖିବେ, ଯେତେ ଆମର ପାଠ୍ୟକ୍ରମ ଅଛି, ଆମର କେଉଁଠି ରତନ ଟାଟା କି ଜେଆରଡି ଟାଟାଙ୍କର କାହାର କୋର୍ସ ଭିତରେ ନାହିଁ, ନା ସ୍କୁଲ କ୍ୟାରିୟର ଅଛି ନା କଲେଜ କ୍ୟାରିୟର ଅଛି। ଆମକୁ କେବଳ ଶିଖାଯାଇଛି ପିଲାଦିନୁ ଯେ ତୁ ବଡ଼ ହେଇକି ପାଠ ପଢ଼ିକି ଆଇଦର ତହସିଲଦାରଟେ ହେବୁ, ନହେଲେ ଗୋଟେ କଲେକ୍ଟର ହେବୁ, ନହେଲେ ତୁ ଡାକ୍ତରଟେ, ଇଞ୍ଜିନିୟରଟେ ହେବୁ। ବର୍ତ୍ତମାନ ପିଲାମାନଙ୍କୁ ମୋଟିଭେସନ୍ ନିହାତି ଦରକାର।
ଯେ କାରଣ ଆମର ପିଲା ଗୁଡ଼ାକ ଯୁଆଡ଼େ ଯୁଆଡ଼େ ପଳାଉଛନ୍ତି, ଆମର ସେମାନେ ବିଦେଶ କାହିଁକି ଏତେ ଆଟ୍ରାକ୍ଟେଡ଼ ହେଇଯାଉଛନ୍ତି? ଆମର ଦେଖିବେ, ଆପଣମାନେ କରୋନାରେ ଏତେ ଇଣ୍ଟରଭ୍ୟୁ କରୁଥିଲେ, ଭଲ ଭଲ ଡାକ୍ତର କାନାଡ଼ାରେ, ଆମେରିକାରେ, ଜାପାନରେ ସବୁ ଭଲ ଭଲ ଓଡ଼ିଆ ଡାକ୍ତରମାନେ ଅଛନ୍ତି। ଆମର ସିଷ୍ଟମରେ କ'ଣ ଭୁଲ ହେଇଗଲା ଯେ ସେମାନେ ଆମକୁ ଛାଡ଼ିକିନା କାନାଡ଼ା ପଳେଇଲେ? କିନ୍ତୁ ସେଇଥିପାଇଁ ଏଇ ଯେଉଁ ପାଠ୍ୟକ୍ରମ ଯେଉଁ ସ୍କୁଲରେ ଯେଉଁଗୁଡ଼ାକ ଆରମ୍ଭ ହେବ, ତାର ଆପଣ ଦେଖିବେ ଧୀରେ ଧୀରେ ଏହାର ପ୍ରଭାବ ବହୁତ ଜୋରେ ଆସିବ। ଆମର ଓଡ଼ିଶାରେ ପର୍ଟିକୁଲାରଲି ଖାଲି ତ ପଢ଼ା ହେଲେ ବି ହେବନି, ତାଙ୍କୁ କିଛି ଧରନ୍ତୁ ଗାଁରେ କି ବ୍ଲକରେ ଗୋଟେ ଗୋଟେ ଛୋଟ ଛୋଟ ହଲ୍ କରିକିରି, ସାର୍ ଯେମିତି କହିଲେ, ଏଇ ଯେଉଁ ମହିଳା ଉଦ୍ୟୋଗୀମାନଙ୍କ ଯେମିତି ବର୍ଷକୁ ଗୋଟେ ଥର ଏକ୍ଜିବିସନ୍ କରାଯାଉଛି, ମିଶନ ଶକ୍ତି, ସେମିତି ବ୍ଲକ ମାନଙ୍କରେ ସ୍କୁଲ ପିଲାମାନଙ୍କୁ ନେଇକିନା ଗୋଟେ ରେଗୁଲାର ବେସିସ୍ରେ ସରକାର ଗୋଟେ ପଲିସି ଯଦି ଡ୍ର କରିବେ, which will be a part of the education policy, ଆପଣ ଦେଖିବେ ଏହାର ଫଳ ବହୁତ ସୁନ୍ଦର ମିଳିବ।
ମିଶନ ଶକ୍ତି।
ମାନେ ଆପଣ ନିରାଶ ହେବେନି ଯେ ଆମ ପିଲା କାହିଁକି ଯାଇକି ସବୁଠି କାମ କରୁଛନ୍ତି, ଭାରତ ଓଡ଼ିଶା ଭିତରେ କାହିଁକି ରହୁନାହାନ୍ତି।
ମନୋଭାବଟି ଆରମ୍ଭରୁ ତିଆରି କରିବାର ଆବଶ୍ୟକତା ରହୁଛି ଯେ ୟା ବିନା ବହୁତ କିଛି ହେଇପାରିବ ଏଇ ଚାକିରି ବିନା। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ଶ୍ରୀଯୁକ୍ତ ବିଶ୍ୱଦେବ ଦାସ ଏବଂ ଶ୍ରୀଯୁକ୍ତ ଭବାନୀ ଶଙ୍କର ପାଣି ଥିଲେ। ଏ ସମ୍ପର୍କରେ ଆଲୋଚନା ଆମେ କରୁଥିଲେ ଯେ ଯେତେବେଳେ ଏ ଷ୍ଟାର୍ଟଅପ୍ କ୍ଷେତ୍ରରେ ଆଉ ପାଦେ ଆମେ ଆଗକୁ ଯାଉଛନ୍ତି, ତା ଭିତରେ କ'ଣ ଅସୁବିଧା ରହୁଛି, ସୁବିଧା ଦିଗ ଗୁଡ଼ିକ କ'ଣ ରହୁଛି, ଆହୁରି କେମିତି ଭଲ ମଧ୍ୟ ଆମେ କରିପାରିବା, ସେ ଦିଗରେ ଆମେ ମଧ୍ୟ ଆଲୋଚନା କରୁଥିଲେ। ସମୟ ସରିଛି, ଡିବେଟ୍ ଟାଇମ୍କୁ ଏଇଠି ରଖିବା। ନମସ୍କାର।